ସେହିପରି ଏ ଶରୀରରେ ସେମିତି ଗୋଟିଏ ବ୍ୟାଙ୍କ ଅଛି।
ଏ ଶରୀରରେ ଗୋଟିଏ ବ୍ୟାଙ୍କ ଅଛି।
ଯେମିତି ସଂସାରର ଯୋଉ ବ୍ୟାଙ୍କର ସବୁ ଗୋଟିଏ ଗୋଟିଏ ନାଁ ଥାଏ, ସେହିପରି ଏ ଶରୀର ରୂପକ ବ୍ୟାଙ୍କର ନାମଟି ହେଉଛି ଆଜ୍ଞା ଜ୍ଞାନ ବ୍ୟାଙ୍କ।
ଜ୍ଞାନ ବ୍ୟାଙ୍କ।
ଯେମିତି ସଂସାରର ବ୍ୟାଙ୍କରେ ସବୁ କର୍ମଚାରୀ ମାନେ ସଦା ସର୍ବଦା କାମ କରୁଥାନ୍ତି, ସେହିପରି ଏ ଜ୍ଞାନ ରୂପକ ବ୍ୟାଙ୍କରେ କେତେ ଜଣ କର୍ମଚାରୀ ଆଜ୍ଞା ସଦା ସର୍ବଦା କାମ କରୁଥାନ୍ତି।
ଏ ଶରୀରରେ କାମ କରୁଥାନ୍ତି।
ତାହେଲେ ସେ କର୍ମଚାରୀ ମାନେ କିଏ?
ସେ କର୍ମଚାରୀ କିଏ?
ଆଉ କର୍ତ୍ତବ୍ୟ ଯେ ପିଅନ ହୋଇ ଅଫିସକୁ ନୀତି ଖୋଲଇ।
ଯା ଯା। ଅଫିସକୁ ନୀତି ଖୋଲଇ, ଅଫିସକୁ ନୀତି ଖୋଲଇ।
ଆଉ ଭୁଲିବେ ଚାବିଟା ବ୍ୟାଙ୍କେ ଲାଗିଛି।
ବିବେକ ଚାବିଟା ବ୍ୟାଙ୍କେ ଲାଗିଛି। ବିବେକ ଚାବିଟା ବ୍ୟାଙ୍କେ ଲାଗିଛି। ରାମ ନାମ ଧନକୁ ତାକୁ ଜ୍ଞାନ ବ୍ୟାଙ୍କରେ କରିବେ ଜମା। ରାମ ନାମ ଧନକୁ।
ଜ୍ଞାନଗୁଣୀ ପଣ୍ଡିତ ସାମନ୍ତ ଲକ୍ଷ୍ୟ ଦେବେ। ଆଜ୍ଞା, ଇଏ ଜ୍ଞାନ ରୂପକ ବ୍ୟାଙ୍କରେ ଆଜ୍ଞା କର୍ତ୍ତବ୍ୟ ରୂପକ ପିଅନ ଇଏ ଜ୍ଞାନ ରୂପକ ବ୍ୟାଙ୍କଟିକୁ ସଦା ସର୍ବଦା ଖୋଲା ରଖେ।
ଖୋଲା ରଖିଛି।
ବିବେକ ରୂପକ ଚାବିଟା ଆଜ୍ଞା କର୍ତ୍ତବ୍ୟ ପାଖରେ ଅଛି।
ହଁ ହଁ
ଆମ୍ଭେମାନେ କର୍ତ୍ତବ୍ୟନିଷ୍ଠ ହେଲେ, ସତ୍ସଙ୍ଗ ମାର୍ଗରେ ବସିଲେ ଆଜ୍ଞା ବିବେକ ଅର୍ଜନ ହୋଇଥାଏ।
ଆମକୁ ସମୟ କାହିଁକି ଆମେ ସତସଙ୍ଗରେ ବସିବୁ? ଆମେ ତ ଦିନ ରାତି 24 ଘଣ୍ଟା ଖଟିଲୁ।
ଯେମିତି